ମୁଇଁ ବାରମ୍ବାର ଘୋଷଣା କରୁଛେ, ଯେନ୍ମାନେ ପୁଲିସ ସାଙ୍ଗେ ମାର ଲାଗବାକେ ଚାହୁଁଛନ୍ ସେମାନେ ଆମର ଆନ୍ଦୋଳନର ବିରୋଧୀ। ଯେନ୍ମାନେ ପୁଲିସ ସାଙ୍ଗେ ମାର ଲାଗବାକେ ଚାହୁଁଛନ୍ ସେମାନେ ଆମର ଆନ୍ଦୋଳନର ବିରୋଧୀ। ଆମେ ଯେନ୍ ଦାବି କରୁଛୁ, ଓଡିଶା ସରକାର ସାଙ୍ଗେ ଦାବି କରୁଛୁ, ଓଡିଶା ସରକାର ପାଖେ ଆମର ଦାବି। ଇ ପୁଲିସ ମାନଙ୍କୁ ଏମଏଲଏ ଆଉ କଲେକ୍ଟର ଏସପି ଇଥିଲାଗି ଯୁଗେଇଛନ୍ ଯେ ଲୋକମାନଙ୍କୁ ଡରୁଛନ୍, ସେମାନେ ଲୋକମାନଙ୍କୁ ସାମ୍ନା କରବାକେ ସେମାନଙ୍କର ସାହସ ନାଇଁନ। ଦେବେଶ ଆଚାର୍ଯ୍ୟ ଆମର ଭୋଟରେ ଏମଏଲଏ ହେଇଛେ, ସେ ଇନିକେ ନାଇଁ ଆସିକରି ପୁଲିସ ମାନଙ୍କୁ କାଣି ଯୋଗେଇଛେ। ସେ ନିଜେ ସକାଲେ କହିଥିଲା ଯେ ମତେ 2 ଘଣ୍ଟା ସମୟ ଦିଅ, ମୁଇଁ 2 ଘଣ୍ଟା ପରେ ଆସିବି, ତମକେ ଶୁନାବି। ସେ 2 ଘଣ୍ଟା ପରେ ନାଇଁ ଆସିକରି ଏସପି କଲେକ୍ଟର କେ ଡାକି କରି ପୁଲିସର ବ୍ୟାରିକେଡରେ ପଲେଇଛେ। ଆମର ଲଢେଇ ଇ ପୁଲିସ ଭାଇ ବହେନ ମାନଙ୍କର ସାଙ୍ଗେ ନୁହେଁ, ଓଡିଶା ସରକାର ସାଙ୍ଗେ, ଏମଏଲଏ ସାଙ୍ଗେ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦାବି। ଯେନ୍ ମାନେ ପୁଲିସ ଭାଇ ବହେନ ମାନଙ୍କ ସାଙ୍ଗେ ଲଢମୁ କହୁଛନ୍, ମୁଇଁ ସେମାନଙ୍କୁ ନମ୍ର ନିବେଦନ କରିବି ଯେ ଆମର ଲଢେଇଟା ପୁଲିସ ଭାଇ ବହେନ ମାନଙ୍କ ସାଙ୍ଗେ ନୁହେଁ। ଆଉ ଯେନ୍ ମାନେ ଏଇ ଲଢେଇକେ ଆସିଛୁ, ମୁଇଁ ସ୍ପଷ୍ଟ ଘୋଷଣା କରିଦଉଛେ ଯେ ଆପଣ ମାନେ ଯଦି ଧୈର୍ଯ୍ୟ ଧରବେ, ଆଜି ରାତିଟା ଇନେ ବସବେ। କେତେ ଭାଇ ବହେନ ମାନେ କହୁଛନ୍, ଭାଇମାନେ, ପୁଲିସ ଆମକେ ଲାଠି ଚାର୍ଜ କରବା, ଆମେ ମାନେ ବି ଲାଠି ମାର ଖାଇଛୁ, ଡରବାର ନାଇଁ ନା ପୁଲିସ ଲାଠି ମାରକେ। ବରଂ ମୁଇଁ ତ କହିବି, ଆମର ଇ ଯେନ୍ ଆନ୍ଦୋଳନ ଚାଲିଛେ, ମୁଇଁ ଆପଣ ମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇକରି କହିପାରିବି ଯେ ଇ ଆନ୍ଦୋଳନ କେହି ପୁଲିସ ଭାଇ ବହେନ ମାନେ ବି କେହି ବିରୋଧ ନାଇଁ କରବାର। ସବେ ଚାହୁଁଛନ୍ ଗୁଟେ ସିଟି ହସପିଟାଲ ବରଗଡ଼ ସହରରେ ହଉ କି ପୁଲିସ ଭାଇ ବହେନ ବି ସମର୍ଥନ କରୁଛନ୍। ଆଜି ରାତି ଯଦି ଆମେ ଏଇନେ ବସିଯିମା, ଆମକେ ଯଦି ଗିରଫଦାରୀର ଅର୍ଡର ହେବା, ଆମେ ଗିରଫ ହେବା ଲାଗି ପ୍ରସ୍ତୁତ ଅଛୁ। ଆଉ ଜାଣି ରଖୁନ୍ ଯେ ଯଦି ଆନ୍ଦୋଳନକେ ବଳପୂର୍ବକ ଦବାବାର ଲାଗି ଉଦ୍ୟମ ହେବା, ତାର ତ ପହଲା ପରିଣାମ ହେବା। ଆପଣ ମାନେ ଏଇଟା କହି ଶୁଣିଲେ ନିଶ୍ଚୟ ତାଲି ବଜାବେ ଯେ ଯଦି ଇ ରକମର ମୂର୍ଖାମି ଗୋଟେ ଦେବେଶ ଆଚାର୍ଯ୍ୟ କରବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକେ ଦବାବାର ଲାଗି, ତାକର ରାଜନୀତି, ତାକର ପରିବାର ରାଜନୀତି। ହେଲେ ଦେବେଶ ଆଚାର୍ଯ୍ୟକେ ଆମର ଗୋଟେ ନିବେଦନ ହେ ଯେ ଆମେ ତମକେ ଏବେ ବି ଭଲ ପାଇଛୁ, କିନ୍ତୁ ତମେ ଯଦି ସିଟି ହସପିଟାଲ କରି ନାଇଁ ପାର, ଆମର ସାମ୍ନାରେ ଆସିକରି କହ। ଆଉ ଆମେ ଦେବେଶ ଆଚାର୍ଯ୍ୟକେ ଆହ୍ୱାନ କରୁଛୁ, ଯଦି ତୁମର ହାତେ ନାଇଁ କହିଦିଅ, ଆମର ଲଢେଇଟା ସିଧାସଳଖ ନବୀନ ପଟ୍ଟନାୟକ ଆଉ ନବ ଦାସର ବିରୁଦ୍ଧରେ ହେବା। ଆଉ ଦେବେଶ ଆଚାର୍ଯ୍ୟ ଏମଏଲଏ ପଦରୁ ଇସ୍ତଫା ଦେଇକରି ଆସ, ଆମର ସାଙ୍ଗେ ସାମିଲ ହୁଅ, ତମକେ ଆଉ ଭୋଟ ଦେଇକରି ବରଗଡ଼ ଲୋକ ଜିତାବେ। ଦେବେଶ ଆଚାର୍ଯ୍ୟ, ତମର ରାଜନୀତି ଖତମ ହେଇଯିବା, ଇ ସନ୍ଦେଶଟା ତମେ ଜାଣବାର କଥା। ସାରା ବରଗଡ଼ ଜାଗି ଗଲାନ।